ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋକପାତ କରିଥାଉ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଦେଖାଯାଉଛି, ତା'ର କିପରି ଆପଣ ସରଳ ସମାଧାନ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥାଉ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ମାନସିକ ସ୍ତରରେ ଭାରାକ୍ରାନ୍ତ ହୋଇଥାନ୍ତି। ବହୁତ ବ୍ୟକ୍ତିବିଶେଷଙ୍କୁ ଆପଣ ଭେଟିବେ, କ'ଣ ଆପଣ କେମିତି ଅଛନ୍ତି? ନା ବହୁତ ଚିନ୍ତାରେ ଅଛି, ବହୁତ ଟେନସନ୍ ଭିତରେ ଅଛି, ବା ସେଭଳି କିଛି ସମସ୍ୟା ନଥାଇ ମଧ୍ୟ ବ୍ୟକ୍ତିବିଶେଷ ଚିନ୍ତିତ ଥାନ୍ତି। ଆଉ କିଛି କିଛି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ସମସ୍ୟା ଥାଏ, ଯେଉଁ ସମସ୍ୟାକୁ ସେମାନେ ମୁକାବିଲା କରି କରି ଗୋଟେ ସମୟରେ ପରାଜୟ ବରଣ କରନ୍ତି ବା ପରାସ୍ତ ଅନୁଭବ କରନ୍ତି, ଭାଗ୍ୟକୁ ଦ୍ୱାହି ଦିଅନ୍ତି ଏବଂ ବହୁତ ବିଚଳିତ ସ୍ଥିତି ବା ମାନସିକ ଚାପ ମଧ୍ୟରେ ଥାନ୍ତି। ତେବେ କେଉଁ ଗ୍ରହ ଦୋଷରୁ ବ୍ୟକ୍ତିବିଶେଷ ମାନସିକ ଭାବରେ ଚାପଗ୍ରସ୍ତ ହୋଇଥାଏ ବା ମେଣ୍ଟାଲ ଡିପ୍ରେସନ୍ ଆଡ଼କୁ ଯାଏ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଜଣେ କଲର ଆମ ସହିତ ଅଛନ୍ତି। ପ୍ରଥମେ ତାଙ୍କର ଫୋନ୍ କଲ୍ଟିକୁ ନେବା, କ'ଣ ତାଙ୍କର ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ? ଆପଣଙ୍କ ପରିଚୟ ଦିଅନ୍ତୁ।
ରାଧେ ରାଧେ ସାର୍, ନମସ୍ତେ।
ନମସ୍ତେ। କେଉଁ ଜାଗାରୁ କହୁଛନ୍ତି ଆପଣ?
ମୁଁ ମାମିନା ମହାପାତ୍ର କହୁଛି।
ଆଜ୍ଞା, କେଉଁ ଜାଗାରୁ କହୁଛନ୍ତି?
ସାର୍, ପୁରୀରୁ।
ପୁରୀରୁ କହୁଛନ୍ତି ମାମିନା। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଦିଅନ୍ତୁ।
ସାର୍, ମୋ ଜନ୍ମ ତାରିଖ ହେଲା 2/10/1984।
2 ଅକ୍ଟୋବର 1984, ଠିକ୍ ଅଛି।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
2ଟା 45 ରାତି।
2ଟା 45 ମିନିଟ୍ ରାତ୍ର, ମାନେ ରାତି ପାଇଲେ କ'ଣ 3 ତାରିଖ ହେଉଛି?
ଆଜ୍ଞା।
ରାତି ପାଇଲେ 3?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି?
ସମ୍ବଲପୁର, ବୁର୍ଲା।
ସମ୍ବଲପୁରରେ ଆପଣ ଜନ୍ମ, ଠିକ୍ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ଆକ୍ଚୁଆଲି ସାର୍, ମୋର ସାର୍ ଦୁଇଟା ମ୍ୟାରେଜ୍ ହେଇଥିଲା। ହେଲା, ଦୁଇଟା ମ୍ୟାରେଜ୍ ସାର୍, ମୋର ମାନେ ସମ୍ପତ୍ତି ଲୋଭରେ ମ୍ୟାରେଜ୍ କରିଥିଲେ। ଡିଭୋର୍ସ ନାହିଁ। ଏବେ ଗୋଟେ ପ୍ରସ୍ତାବ ଆସିଛି। ତ ସେ ପ୍ରସ୍ତାବଟା ଆସିଛି, ସେ ପୁଅ ବି ଚାହୁଁଛି ହଁ ମୁଁ ମ୍ୟାରେଜ୍ କରିବି। ତ ସେ ବି ସତ କଥା ଜାଣିଛି ଯେ ହଁ ମୁଁ ତାକୁ କହିଛି ମୁଁ ଦୁଇଟା ମ୍ୟାରେଜ୍ କରିଛି।
ଆଚ୍ଛା, ଯେଉଁ ଦୁଇଟା ଯେଉଁ ପୂର୍ବରୁ ମ୍ୟାରେଜ୍ କରିଛନ୍ତି, ସେ ଦୁଇଟା ଜାଗାରେ ଡିଭୋର୍ସ ହେଇଯାଇଛି?
ଆଜ୍ଞା।
ଲିଗାଲି ଆପଣ ଡିଭୋର୍ସ ଆଣିଛନ୍ତି ତ?
ଲିଗାଲି କ'ଣ, ଜଣେ ତ ତାର ଡିଭୋର୍ସ ଆପ୍ଲାଏ କରିଦେଲା, ସିଏ ତାର ଇଏ କରିଦେଲା। ମାନେ ବାହା ହେଇସାରିଲେ।
ଆଚ୍ଛା, ବୁଝିଲି। ଜଣେ ଡିଭୋର୍ସ ତାଙ୍କ ଆଡ଼ୁ ଆଲୋଚନା କରିଥିଲେ ଏବଂ ମ୍ୟୁଚୁଆଲି ସେଟା ହେଇଗଲା।
ହଁ, ଆଉ ଜଣେ ଯୋଉଟା ସେଇଟା ମୁଁ ମାତ୍ର ମାସେ 2 ମାସ ରହିଥିଲି। ନା, ସେ ମତେ ବାଡ଼ା ମାରିଆ କରିବାରୁ ମୁଁ ପଳେଇ ଆସିଲି।
ଆଚ୍ଛା, ସେ ବାଡ଼ିଆ ବାଡ଼ି ଆପଣ କଲେ, ଯେଉଁଟାକି ଠିକ୍ ନୁହଁ। ତେବେ ଆପଣଙ୍କର ଆମେ ରାଶି ନକ୍ଷତ୍ର ଜାଣିବା। ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି। ଆପଣ ଜାଣିଛନ୍ତି ଧନୁ ରାଶି ବୋଲି?
ଧନୁରାଶି, 20/9।
ଆଜ୍ଞା, 20/9 ନୁହଁ, 21/9 ଆପଣଙ୍କର। 2 ରାତି 3 ତ, ମାନେ ଆପଣ ମଙ୍ଗଳବାର ରାତି, ରାତି ପାଇଲେ ବୁଧବାର ହେବ, ଏୟା ତ?
ହଁ, 2/10, ମାନେ 1 ତାରିଖ ରାତି।
ଆଚ୍ଛା, 1 ତାରିଖ ରାତି। ଆଚ୍ଛା, ମୁଁ ଭାବିଲି 2 ତାରିଖ 3 ରାତି 3 ତାରିଖ। ତାହେଲେ 1 ତାରିଖ ରାତି ଯଦି 2 ତାରିଖ ଦେଖିବା, ତାହେଲେ ସେ ଅନୁପାତରେ ଆପଣଙ୍କର ହେବ ସୋମବାର ରାତି, ରାତି ପାଇଲେ ମଙ୍ଗଳବାର, ଠିକ୍ ଅଛି?
ହଁ।
ଜନ୍ମ ବାର ହେଉଛି ସୋମବାର, ସେଇ ହିସାବରେ ପୂର୍ବାଷାଢ଼ ଧନୁ, 20/9, ଠିକ୍ ଅଛି? ଏବଂ ସିଂହ ଲଗ୍ନ। ତ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ବିବାହ ସମ୍ପର୍କିତ ଯଦି ଦେଖିବା, ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସପ୍ତମେଶ ହେଉଛନ୍ତି ଜାତକରେ ଶନି, ସେ ଉଚ୍ଚସ୍ଥ ଅଛନ୍ତି ଏବଂ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି। ଜାତକରେ ଦ୍ୱାଦଶ ଅଧିପତି ଯିଏ ଚନ୍ଦ୍ର, ସେ ଜାତକରେ ପଞ୍ଚମ ସ୍ଥାନରେ ଥାଇ ମଙ୍ଗଳ ଏବଂ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି। ଦେଖନ୍ତୁ, ଏ ଜାତକ ଆପଣଙ୍କର ପିଲାଦିନୁ ଗୋଟେ ଷ୍ଟ୍ରଗଲଫୁଲ୍ ହରସ୍କୋପ, ସଂଘର୍ଷ। ଘରଠାରୁ, ପରିବାର ଠାରୁ, ନିଜ ବାପଘର ଠାରୁ ମଧ୍ୟ କିଛି ସେମିତି ସପୋର୍ଟ ଆପଣ ପାଇନାହାନ୍ତି, ବୁଝିପାରୁଛନ୍ତି? ଆଚ୍ଛା, ଶାଶୁଘରେ ତ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଛି, ଯାହା ଆପଣ କହିଲେ। ଦୁଇ ଦୁଇଟା ଜାଗାରେ ବିବାହ ବ୍ରେକଅପ୍ ହେଇଛି, ରିଲେସନ୍ ବ୍ରେକଅପ୍ ହେଇଛି। ତେବେ ଏଇ ଜାଗାରେ ଯେଉଁ ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ଏଇଟା ନିଜ ଇଚ୍ଛାରେ ଚାହୁଁଛନ୍ତି ଆପଣ, ମାନେ ଅର୍ଥାତ୍ ଲଭ୍ ମ୍ୟାରେଜ୍ କରୁଛନ୍ତି ବା ଆପଣ ଜଣକୁ ଭଲ ପାଇଛନ୍ତି?
ନାଇଁ ସାର୍।
ଏଇଟା ପ୍ରସ୍ତାବ ଆସିଛି। ଆଚ୍ଛା, ଏଇ ଯେଉଁ ପ୍ରସ୍ତାବ ଆସିଛି ଆପଣଙ୍କର ଏ
ଆକ୍ଚୁଆଲି ସାର୍, ଆମେ ଭାଇ ଭଉଣୀ ଯୋଡ଼େ। ତ ମୋର ସବା ସାନ ଭାଇ ଏବେ ବର୍ଷେ 3 ମାସ ହେଲା ଏକ୍ସପାୟାର୍ଡ କରିଗଲା।
ଆଚ୍ଛା।
ହେଲା, ସେଥିପାଇଁକା ମୋ ମା ଚାହିଁଲେ ଯେ ମ୍ୟାରେଜ କରିଦେଲେ ଯେ ଏମିତି ପିଲା
ନା, ଏଇ ଯେଉଁ ପ୍ରସ୍ତାବଟି ଆପଣଙ୍କର ଆସିଛି, ଏଇଟା ସେ ପିଲା ତରଫରୁ ଆସିଛି, ଯେଉଁ ପିଲା ବିବାହ କରିବ, ନା ତାଙ୍କ ଘର ଲୋକଙ୍କ ତରଫରୁ ଆସିଛି?
ନାଇଁ, ଆମେ ମିଡ଼ିଏଟରକୁ କହିଛୁ।
ମିଡ଼ିଏଟର ଥ୍ରୋରେ ହେଇଛି। ଆଚ୍ଛା।
ମିଡ଼ିଏଟର ପ୍ରସ୍ତାବ।
ପ୍ରସ୍ତାବଟା ଦେଇଛି, ଠିକ୍ ଅଛି। ଏଇ ଯେଉଁ ପ୍ରସ୍ତାବ ମୁଁ ଦେଖୁଛି, ବିବାହ ଏ ଜାଗାରେ ସ୍ଥିରୀକୃତ ହେଇଯାଇପାରିବ, ଯାହା ଗ୍ରହ ସ୍ଥିତି ଚାଲିଛି ବା ଦଶା ଚାଲିଛି ସମର୍ଥନ କରୁଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ବିବାହର ଆମେ ସମୟକୁ ଦେଖିବା, ତାହେଲେ ଯାହା ଗ୍ରହ ଦଶା ଆପଣଙ୍କର ଚାଲିଛି ବା ଟାଇମ୍ ଟେବୁଲ୍ ଚାଲିଛି, 15 ମଇ 2025, ମେ 15 ପରଠାରୁ ଜାତକରେ ବିବାହ ପାଇଁ ଯୋଗ ଆସିଛି, ରିମ୍ୟାରେଜ୍ ପାଇଁ ଯୋଗ ଆସିଛି। ଏବଂ ଏ ରିମ୍ୟାରେଜ୍ର ଯୋଗ ଆପଣଙ୍କର 27/4/2026 ପର୍ଯ୍ୟନ୍ତ ରହିଛି। ତେଣୁ ନିଶ୍ଚୟ ମୁଁ କହିପାରିବି, ଏ ବର୍ଷ 25 ମସିହା ଶେଷାର୍ଦ୍ଧ ଠାରୁ ବା ନଭେମ୍ବର ବା ଡିସେମ୍ବର ଠାରୁ ଆପଣଙ୍କର 26 ମସିହା ଏପ୍ରିଲ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇପାରିବ, ବିବାହ ସ୍ଥିରୀକୃତ ହୋଇପାରିବ।
ସେ ପିଲା ଚାହୁଁଛି ଯେ ତାର ଯୋଉ ରାଶି, ସେ ଚାହୁଁଛି ଯେ ଏଇ 10 ତାରିଖକୁ ତାର ଭଲ ଆସୁଛି।
ଆଚ୍ଛା, ଏଇ 10 ତାରିଖରେ ବିବାହ ଯୋଗ ତ ତାର ଦେଖାଉ ନାହିଁ, ବୁଝିହେଉଛି। ସେ ଟିକେ ଏଇ 10 ତାରିଖରେ ବିବାହ ଯୋଗ ଦେଖାଉ ନାହିଁ, ଟିକେ ବିଳମ୍ବ ହେବ, ବୁଝିପାରିଲେ?
ଆଚ୍ଛା, ମାନେ 15 ତାରିଖ ହବ ତ?
ହଁ, 15 ପରେ, 15 ପରେ, ମେ 15 ପରଠାରୁ ବିବାହ ଯୋଗ ଅଛି, ବୁଝିହେଉଛି।
ଆଚ୍ଛା, ସାର୍, ତାର ମୁଁ ଟିକେ ଦେଇପାରିବି କି ଆପଣଙ୍କୁ ଜାତି ଲଗ୍ନ?
ନା, ଦୁଇ ଜଣଙ୍କର ତ ଦେଖି ହେବ ନାହିଁ, ସମୟ ଅଭାବ ଆମକୁ। ତେଣୁ ଏଇ ଜାତକ ଯାହା ଦେଖୁଛି, ତାର ରାଶି କ'ଣ? ସେ ପିଲା ରାଶି କ'ଣ? ଯେଉଁ ପିଲା ବିବାହ କରେ ତାର ରାଶି କ'ଣ?
ବୃଷ ରାଶି।
ବୃଷ ରାଶି, ଆଚ୍ଛା।
ଆଜ୍ଞା।
ଠିକ୍ ଅଛି।
ପୂର୍ଣ୍ଣିମାରେ ଜନ୍ମ ହେଇଛି।
ଆଚ୍ଛା, ଠିକ୍ ଅଛି। ଶୁଣନ୍ତୁ, ବୃଷ ରାଶିକୁ ଧନୁ ରାଶି ଷଡ଼ାଷ୍ଟକ ହେଉଛି। ସେ ତ ସେମିତି ବୃଷକୁ ଧନୁ ତ ଟିକେ
ନାଇଁ, ସେ ଧନୁ ତାର ଜାତକର ଅଲଗା ନାଁ ଅଛି, ଜାତକରେ ଆସୁଛି କର୍କଟ ରାଶି, ସିଂହ ରାଶି କି।
ଓ, ଜାତକରେ କର୍କଟ ରାଶି, ତାହେଲେ ସେ କର୍କଟ ରାଶି କୁହନ୍ତୁ। କର୍କଟ ରାଶି ଏବଂ ଧନୁ ରାଶି ଯଦି ଦେଖିବା, ତାହେଲେ ମିତ୍ର ଷଡ଼ାଷ୍ଟକ ହେଉଛି, ଚଳିବ। କିନ୍ତୁ ପୁରା ଯଦି ପ୍ଲାନେଟାରୀ ପୋଜିସନ୍ ଆପଣଙ୍କୁ ଦେଖୁଛି, ଗ୍ରହ ବହୁତ ବାଧା ହେଇଛି, ବହୁତ ଜୀବନରେ କଷ୍ଟ ପାଇଛନ୍ତି, ଦୁଇ ଦୁଇଟା ଜାଗାରେ ବ୍ରେକଅପ୍ ହେଇଛି, ବିଚ୍ଛେଦ ହେଇଛି। ତେଣୁ ଆଗାମୀ ଯେଉଁ ଦଶା ଆପଣଙ୍କର ଚାଲିଛି, ଇଏ ଦଶା ଅନୁସାରେ ବୈବାହିକ ଜୀବନ ଭଲରେ ବିତିବ, କୌଣସି ଅସୁବିଧା ନାହିଁ। ମେ 15 ଠାରୁ ଯେଉଁ କଥା କହିଲି, 26 ଏପ୍ରିଲ ମଧ୍ୟରେ, 2026 ମସିହା ଏପ୍ରିଲ ମଧ୍ୟରେ ବହୁତ ଭଲ ଯୋଗ ଅଛି। ନିଶ୍ଚୟ ବିବାହ ଆପଣଙ୍କର ହେଇପାରିବ। ଯଦି ମେ 15 ପରେ ଆପଣ ଚିନ୍ତା କରୁଛନ୍ତି, ତାହେଲେ ମଧ୍ୟ ହେଇପାରିବ, କୌଣସି ଅସୁବିଧା ନାହିଁ। ଧନ୍ୟବାଦ। ତେବେ କର୍ମ ସମ୍ପର୍କରେ ପ୍ରଶ୍ନ ମଧ୍ୟ ଥିଲା ତାଙ୍କର, ଚାକିରି କଥା କହୁଥିଲେ, ଫୋନ୍ଟି କଟିଗଲା। ତ ଚାକିରି ଯଦି ଦେଖିବା, ତାହେଲେ କର୍ମଯୋଗ ଜାତକରେ ରହିଛି, ଯେଉଁଟାକି ବର୍ତ୍ତମାନ କର୍ମ ପାଇପାରିବେ, କିନ୍ତୁ କର୍ମରେ ସେମିତି ସ୍ଥିରତା ନାହିଁ। ଜବ୍ ମିଳିବ, ଜବ୍ ଆପଣଙ୍କର 2000 ଯଦି ମୁଁ ଦେଖିବି, ଏଇ 25 ମସିହା ସେପ୍ଟେମ୍ବର ମାସ ଠାରୁ 25 ମସିହା ଡିସେମ୍ବର ମାସ ମଧ୍ୟରେ କୌଣସି ଆପଣ ଜବ୍ ପାଇପାରିବେ। କିନ୍ତୁ ଯାହା ବି ଜାତକ ଦେଖୁଛି, ବର୍ତ୍ତମାନ ସମୟରେ ଆପଣ ସେ ଜବ୍ଟିକୁ କଣ୍ଟିନ୍ୟୁ କରିପାରିବେ ନାହିଁ ବା ଜବ୍ଟି ଅସ୍ଥାୟୀ ରହିବ। ତେବେ ଆଜି ଆମେ ଆଲୋଚନା କରୁଥିଲୁ, ଅନେକ ସମୟରେ ବ୍ୟକ୍ତିବିଶେଷ ମାନସିକ ବିଷାଦଗ୍ରସ୍ତ କାହିଁକି ହୁଏ, କ'ଣ ପାଇଁ ଗୋଟେ ବ୍ୟକ୍ତି ଡିପ୍ରେସନ୍ ଆଡ଼କୁ ପଳାଏ, ବହୁତ ମାନସିକ ବିଷାଦଗ୍ରସ୍ତ ହୁଏ। ଦେଖନ୍ତୁ, ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ। ଚନ୍ଦ୍ର ମନକାରକ ଗ୍ରହ। ଯଦି ଆପଣଙ୍କ ଜନ୍ମ ଜାତକରେ ଦେଖନ୍ତୁ, ଶନି ଆଉ ଚନ୍ଦ୍ର ଗୋଟିଏ ରାଶିରେ ଏକତ୍ର ଅଛନ୍ତି। ମୁଁ ସଦାବେଳେ ମୋର ଦର୍ଶକମାନଙ୍କୁ କହେ, ଆପଣମାନଙ୍କୁ କହେ ଯେ ଆପଣମାନେ ଯେତେବେଳେ ପ୍ରୋଗ୍ରାମ ଦେଖୁଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ସେତେବେଳେ ଆପଣ ନିଜ ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କ ସହିତ ଏଭଳି ଘଟୁଛି, ଆପଣ ଜାଣୁଛନ୍ତି ସାର୍ ଯାହା କହୁଛନ୍ତି ମୋର ମଧ୍ୟ ମୋ ସହିତ ସିମିଲାରିଟି ରହୁଛି, ମୋର ମନ ସ୍ଥିର ରହୁନି, ଅସ୍ଥିର ରହୁଛି, ମୁଁ ବିଷାଦଗ୍ରସ୍ତ ହେଉଛି, ମାନସିକ ଚାପଗ୍ରସ୍ତ ହେଉଛି, ତାହେଲେ ଏପରି ସ୍ଥିତିରେ ନିଜ ଜାତକୁ ଦେଖନ୍ତୁ। ଦେଲେ ଆପଣ ଜାଣିପାରିବେ କେଉଁ କାରଣରୁ, ଯେଉଁ 5 10ଟି 8ଟି କାରଣ କହୁଛି, ତା ଭିତରୁ କେଉଁ କାରଣ ଯୋଗୁଁ ଆପଣଙ୍କର ଏଭଳି ସ୍ଥିତି ରହିଛି। ତେଣୁ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଯଦି ଚନ୍ଦ୍ରମା ଜାତକରେ କେତୁଯୁକ୍ତ ହୋଇଯାଏ, ଯଦି ଚନ୍ଦ୍ରମା ଜାତକରେ ରାହୁଯୁକ୍ତ ହୋଇଯାଏ, ଯଦି ଚନ୍ଦ୍ରମା ଜାତକରେ ଶନିଯୁକ୍ତ ହୋଇଯାଏ, ବା ଶନିଚନ୍ଦ୍ର ଗୋଟେ ଜାତକରେ ଆପଣ ଦେଖ ଲେଖା ହେଇଥିବ, ଚ ମାନେ ଚନ୍ଦ୍ର, ସ୍ନ ମାନେ ଶନି, ଜନ୍ମକୁଣ୍ଡଳୀରେ ଲେଖା ହେଇଥିବ। ଯଦି ଗୋଟିଏ ଘରେ ଚ ଆଉ ସ୍ନ ଲେଖା ହେଇଛି, ମାନେ ଚନ୍ଦ୍ର ଶନି ଏକାଠି ଅଛନ୍ତି, କିମ୍ବା ଗୋଟିଏ ଘରେ ଚ କେ ଲେଖା ହେଇଛି, ମାନେ ଚନ୍ଦ୍ର କେତୁ ଏକତ୍ର ଅଛନ୍ତି, ଗୋଟିଏ ଜାଗାରେ ଚ ରା ଲେଖା ହେଇଛି ଏକତ୍ର, ମାନେ ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି, ତାହେଲେ ଆପଣଙ୍କ ମାନସିକ ସ୍ଥିତି ଅସ୍ଥିର ରହିବ। ସେଭଳି ଚନ୍ଦ୍ରକୁ ଯଦି ଶନି ଦେଖୁଛନ୍ତି, ଶନିଙ୍କର ଯେଉଁଠି ଶନି ଥାନ୍ତି, ସେ ନିଜ ସ୍ଥାନଠାରୁ ତୃତୀୟ, ସପ୍ତମ, ଦଶମ ସ୍ଥାନକୁ ଦେଖିଥାନ୍ତି। ଯଦି ଚନ୍ଦ୍ରମାଙ୍କୁ ପ୍ରତି ଶନିଙ୍କର ତୃତୀୟ, ସପ୍ତମ ବା ଦଶମ ଦୃଷ୍ଟି ଅଛି, ବା ଆମେ କହିପାରିବା ଶନିଠାରୁ ଚନ୍ଦ୍ର ଯଦି ଗଣିଦେଲେ 3, ଶନିଠାରୁ 3 କିମ୍ବା ଶନିଠାରୁ 7 କିମ୍ବା ଶନିଠାରୁ 10ରେ ଅଛନ୍ତି, ଏପରି ସ୍ଥିତିରେ ମଧ୍ୟ ଦେଖିବେ ଆପଣଙ୍କ ମାନସିକ ସ୍ଥିତି ଅସ୍ଥିର ରହିବ ବା ଆପଣ ବହୁ ସମୟରେ ବିଷାଦଗ୍ରସ୍ତ ହେବେ। ସେଭଳି ଭାବରେ ଆମେ କହୁ ଯେ ରବି ହେଉଛନ୍ତି ଆତ୍ମକାରକ ଗ୍ରହ। ରବି ହେଉଛନ୍ତି ଆତ୍ମକାରକ ଗ୍ରହ। ବେଳେବେଳେ ଲୋକ କହନ୍ତି ନା, ମୋ ଆତ୍ମାକୁ ବହୁତ ବାଧିଲା, ମୋ ବହୁତ କଷ୍ଟ ହେଲା, ମୋତେ ଆତ୍ମାକୁ ବାଧିଛି, ଆତ୍ମା କଷ୍ଟ ହେଇଛି। ସେ କାହିଁକି ନା ତା କାରଣ ରବି ଯଦି ଜାତକରେ ସେଇଭଳି ରାହୁଯୁକ୍ତ ହୁଏ, ରବିଙ୍କ ପ୍ରତି ଯଦି ଶନିଙ୍କ ଦୃଷ୍ଟି ଥାଏ, ରବି ଯଦି ଜାତକରେ ତୁଳା ରାଶିରେ ନିଚସ୍ଥ ହୋଇଥାନ୍ତି ଏବଂ ରାହୁଯୁକ୍ତ ବା ଶନିଯୁକ୍ତ ହୋଇଥାନ୍ତି, ରାହୁଦୃଷ୍ଟ ବା ଶନିଦୃଷ୍ଟ ହୋଇଥାନ୍ତି, ତାପରେ ଏପରି ସ୍ଥିତିରେ ମଧ୍ୟ ବହୁ ସମୟରେ ଗୋଟେ ଜଣଙ୍କର କଥା ବା ନିଜ ଲୋକଙ୍କର ବା ପରିବାର ସଦସ୍ୟଙ୍କର ବା ନିଜ ଅନ୍ତରଙ୍ଗ ସାଙ୍ଗଙ୍କର, ବନ୍ଧୁଙ୍କର କିଛି ଗୋଟେ ଘଟଣା ଘଟେ, ଯେଉଁଟାକି ଆତ୍ମାକୁ ବାଧେ ବା ଆତ୍ମା କଷ୍ଟ ହୁଏ, ଆତ୍ମାକୁ କଷ୍ଟ ହୁଏ। ତେଣୁ ଏଭଳି ସ୍ଥିତି ଯଦି ଜାତକରେ ରହିଛି, ତାହେଲେ ଜାଣିବେ ଜାତକରେ ରବି ରାହୁଙ୍କର ସ୍ଥିତି ନିଶ୍ଚୟ ଖରାପ ରହିଛି। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ। କେଉଁ ଜାଗାରୁ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ। ହ୍ୟାଲୋ।
ନମସ୍କାର।
ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ସାର୍, ମୋର ଟିକେ ପୁଅ ବିଷୟରେ ଜାଣିବାର ଚାହୁଁଛି।
ପୁଅଙ୍କ ନାଁ କୁହନ୍ତୁ।
ସାହୁ।
ଆଚ୍ଛା, ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ। କେଉଁ ଜାଗାରୁ ଆପଣ ଫୋନ୍ କରିଛନ୍ତି, ଆପଣଙ୍କ ନାଁ କୁହନ୍ତୁ।
ଯାଜପୁର।
ଯାଜପୁର କରୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ।
ସାହୁ।
କେଉଁ ସାହୁ?
ପୁଷ୍ପଲତା ସାହୁ।
ପୁଷ୍ପଲତା ସାହୁ। ପୁଅ ବିଷୟରେ ଜାଣିବେ, ପୁଅଙ୍କ ନାଁ କୁହନ୍ତୁ ଏବେ।
ପବିତ୍ର ସାହୁ।
ପବିତ୍ର ସାହୁ। ପବିତ୍ରର ଜନ୍ମ ତାରିଖ କୁହନ୍ତୁ।
1996 ଅଗଷ୍ଟ 11 ତାରିଖ, 5ଟା 12 ମିନିଟ୍ ସନ୍ଧ୍ୟା।
ଅଗଷ୍ଟ 11, 1996, ସନ୍ଧ୍ୟା 5ଟା 12 ମିନିଟ୍।
12 ମିନିଟ୍।
5 ଘଣ୍ଟା 12 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଯାଜପୁର ଟାଉନ।
ଯାଜପୁର। ସନ୍ଧ୍ୟା ସମୟରେ ତ?
ହଁ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ?
ପ୍ରଶ୍ନ ସାର୍, ସେ ମାନେ ବହୁତ ଚେଷ୍ଟା କରୁଛି, ବିଏସସି ବିଇଡି କରିଛି। ସବୁ ହଁ, ମାନେ 10 ବର୍ଷ ହେଲା ତାର ମାନେ କ୍ୟାରିୟର ପାଇଁ ବହୁତ ଚେଷ୍ଟା କଲାଣି, କୁଆଡ଼ୁ ହଉନି।
ମୋଟାମୋଟି ଆପଣଙ୍କର ଜବ୍ ପାଇଁ ଆପଣ ଚାହୁଁଛନ୍ତି, କର୍ମକ୍ଷେତ୍ର ପାଇଁ ଚାହୁଁଛନ୍ତି, ପିଲାର ଜବ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍?
ହଁ।
ଆଜ୍ଞା, ତଥା ପୁଅର ଆମେ ପ୍ରଥମେ ରାଶି ନକ୍ଷତ୍ର ଜାଣିନେବା। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3 ଏବଂ ମକର ଲଗ୍ନ, ଠିକ୍ ଅଛି?
ହଁ।
ମିଥୁନ ରାଶି ବୋଲି ଆପଣ ଜାଣିଛନ୍ତି ପିଲାର?
ହଁ।
ଆଚ୍ଛା, ଠିକ୍ ଅଛି। ତାର ଯଦି ଦେଖିବା ଜାତକରେ ମକର ଲଗ୍ନ, ମକର ଲଗ୍ନର ସପ୍ତମ ସ୍ଥାନରେ ରବି ରହିଛନ୍ତି, ଯିଏକି ଜାତକରେ ଆପଣଙ୍କର ଅଷ୍ଟମାଧିପତି ସପ୍ତମରେ ଅଛନ୍ତି। କର୍ମର ଅଧିପତି ହେଉଛନ୍ତି ଶୁକ୍ର, କର୍ମାଧିପତି। ସେ ଜାତକରେ ଷଷ୍ଠ ସ୍ଥାନରେ ମଙ୍ଗଳ, ଶୁକ୍ର, ଚନ୍ଦ୍ର ଏକତ୍ର ଭାବେ ରହିଛନ୍ତି। ଜନ୍ମ ସମୟ ବେଳକୁ ଯଦି ଆମେ ଜାତକକୁ ବିଚାର କରିବା, ଯେତେବେଳେ ପିଲା ଜନ୍ମଗ୍ରହଣ କଲା ସେ ସମୟରେ ତାର ଜାତକରେ ବୃହସ୍ପତି ମହାଦଶା ଚାଲିଥିଲେ। ବୃହସ୍ପତି ପରେ ଶନି, ବର୍ତ୍ତମାନ ଶନିଙ୍କର ଦଶା ଚାଲିଛି ଏବଂ ଶନି ମହାଦଶା ଶେଷ ପର୍ଯ୍ୟାୟରେ ଅଛନ୍ତି। ଶନିରେ ବୃହସ୍ପତି ଚାଲିଛନ୍ତି। 6 ଅକ୍ଟୋବର 2023ରୁ 17/4/2026 ପର୍ଯ୍ୟନ୍ତ ଶନି ବର୍ତ୍ତମାନ ଚାଲିବେ। ଶନିରେ ଆପଣଙ୍କର ବୃହସ୍ପତି। ତ ଶନି ମହାଦଶା, ବୃହସ୍ପତି ଅନ୍ତରଦଶା 17/4/2026 ପର୍ଯ୍ୟନ୍ତ ରହିବ। ଯଦି କର୍ମକ୍ଷେତ୍ରର କଥାକୁ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କର୍ମଯୋଗତା ଜାତକରେ କ୍ଷୀଣ ରହିଛି, ବର୍ତ୍ତମାନ କର୍ମ ନାହିଁ। ତାପରେ ବୁଧରେ ବୁଧ ଏବଂ ବୁଧରେ ବୁଧ ସମୟରେ ଆପଣଙ୍କର କର୍ମଯୋଗ ରହିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା, 2026 ମସିହା ଜୁଲାଇ ମାସ ପରଠାରୁ, 2026 ମସିହା ଜୁଲାଇ ମାସ ଠାରୁ 2027 ମସିହା ଫେବୃଆରୀ ମାସ ଶେଷ ସୁଦ୍ଧା ପିଲାର ଜାତକରେ କର୍ମଯୋଗ ରହିଛି। ତେଣୁ 2026 ଜୁଲାଇ ପାଖାପାଖି ଆହୁରି ଗୋଟାଏ ବର୍ଷ କର୍ମ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଏହାପରେ କର୍ମପ୍ରାପ୍ତି ହୋଇପାରିବ। ତେବେ ଶିକ୍ଷା ବିଭାଗରେ କର୍ମପ୍ରାପ୍ତି କରିବ, ଶିକ୍ଷା କ୍ଷେତ୍ରରେ କର୍ମ ଲାଭ କରିବ, କିମ୍ବା କୌଣସି ଆପଣଙ୍କର ଆକାଉଣ୍ଟସ୍ ରିଲେଟେଡ଼୍, କୌଣସି ବ୍ୟାଙ୍କିଂ ରିଲେଟେଡ଼୍ ଏଭଳି କ୍ଷେତ୍ରରେ ମଧ୍ୟ କର୍ମଯୋଗ ରହିଛି। କିନ୍ତୁ 100ରୁ 90% ଯେଉଁ ଚାନ୍ସେସ୍ ସେ ଶିକ୍ଷା କ୍ଷେତ୍ରରେ ତାର ସର୍ଭିସଟି ହେବ ବା କର୍ମଟି ହେବ, ଏ କଥା ଜାତକରେ ରହିଅଛି। ପିଲା ପାଇଁ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ବର୍ତ୍ତମାନ ଯାହା ଦେଖୁଛି, ତାର ସ୍ୱାସ୍ଥ୍ୟଗତ ଟିକେ ବାଧା ରହିବ। ଥଣ୍ଡା ପ୍ରାୟ ସମୟ ରହିବ, ମୁଣ୍ଡ ବିନ୍ଧା ପ୍ରାୟ ସମୟ ରହିବ, ବହୁତ ସମୟରେ ମୁଣ୍ଡ ବିନ୍ଧା ହେବ, ପେଟଜନିତ ସମସ୍ୟା ରହିବ, ତା ସହିତ ସ୍କିନ୍ ଆଲର୍ଜି, କିଛି ଗୋଟେ ଖାଇଲେ ଆଲର୍ଜିକ୍, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ଏଭଳି ଥଣ୍ଡା ଆଦି ସମସ୍ୟା ପ୍ରାୟ ସମୟରେ ଦେଖାଦେବ। ସେମିତି ହେଉଛି କି ପିଲାର?
ହଁ।
ସେଭଳି ରହୁଛି ନାଇଁ?
ରହୁଛି, ଜମା ଖାଉନି, ବହୁତ ଖାଇଦବ ଯଦି ଖାଇବ, କଥା ଶୁଣୁନି।
ଆପଣ ତାଙ୍କ ବାପା କହୁଛନ୍ତି?
ଆଜ୍ଞା।
ଆଜ୍ଞା।
ସାର୍।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ତ ଏ ପ୍ରତିକାର ଗୁଡ଼ିକ କିଛି ମୁଁ କହିବି, ତା ପାଇଁ କରନ୍ତୁ। ଏଇ ଯେଉଁ ସମସ୍ୟା ରହିଲା, ଏ ସମସ୍ୟାର ସମାଧାନ ପାଇଁ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ କହିବି, ତାକୁ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ଗଛ ପୂଜା କରିବା ପାଇଁ କୁହନ୍ତୁ। ଗୋଟେ ବ୍ରହ୍ମଜ୍ୟେଷ୍ଠୀ ଗଛ, କେହି କେହି ଗାଁ ଗହଳିରେ ବ୍ରାହ୍ମଣ ଝାଟିଆ କୁହନ୍ତି, ସେ ଗଛକୁ କୁଣ୍ଡରେ ଲଗାଇ ସେ ପିଲା ନିଜେ ପୂଜା କରୁ ବା ପିଲା ପାଇଁ ଆପଣମାନେ କରନ୍ତୁ। ତା ସହିତ ମୁଁ ଆପଣ କରନ୍ତୁ, ଆପଣ କରନ୍ତୁ।
ଆମେ କରିବୁ। ଆଉ
ଆପଣ ବାପା ମା ହିସାବରେ କରିପାରିବେ, କୌଣସି ଅସୁବିଧା ନାହିଁ, ଆପଣ କରନ୍ତୁ। ଏବଂ ତା ସହିତ ତାକୁ ଯଦି ପାରିବେ ଗୋଟେ ପାନ୍ନା, ବୁଧ ଗ୍ରହଙ୍କର ରତ୍ନ ହେଉଛି ପାନ୍ନା, ମରକତମଣି ବା ପାନ୍ନା କୁହାଯାଏ, ତାକୁ ଡାହାଣ ହାତ
ଜାଣିପାରିବୁ ନନା, ଆମକୁ ମାନେ ଆମକୁ ଦେବେ ଯଦି ସେଇ ହିସାବରେ ମୁଁ ଯାହା ଆଉ ଆମେ ତ ଦିନ ରାତି ସବୁବେଳେ କାନ୍ଦୁଛୁ, ଆଉ କଣ କରିବୁ, ଆଉ କିଛି ନାହିଁ।
ନା, ବ୍ୟସ୍ତ ହୁଅନ୍ତୁନି। ସେ ପିଲା ପାଇଁ ବେଶୀ ସମସ୍ୟା ହେଉଛି ତାର ସାଙ୍ଗ, ବୁଝିପାରୁଛନ୍ତି? ସିଏ ଯଦି ସାଙ୍ଗସାଥିକୁ ଛାଡ଼ି ଦେଇପାରିବ, ତା ଜୀବନରେ ସେ ଆଗକୁ ଯିବ, ବୁଝିପାରୁଛନ୍ତି? ସେ ସାଙ୍ଗମାନଙ୍କ ମେଳରେ ବହୁତ ରହୁଛି ଏବଂ କଥା
କରିକି ସାରେ ବର୍ବାଦ ହେଇଗଲା ସିଏ।
ଆଜ୍ଞା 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 ତା
ବାପା ମା ତାହେଲେ କିଛି ନୁହଁ।
ଆଜ୍ଞା ଆଜ୍ଞା ନା, ଆଜିକାଲି ତ
ଯେତିକି ଚେଷ୍ଟା କରିଥିଲି, ଯେତିକି ଚେଷ୍ଟା କରିଥିଲି, ଆପଣ ଯାହା କହୁଛନ୍ତି ଏକଦମ ନିରାଟ ସତ କଥା। ଯାହା ମୁଁ ଭାବିଥିଲି କିଏ ବାବୁ ନ ବାବୁ, ମୋ ଚାକିରି ପିରିୟଡ଼ ଯଦି ସିଏ, ମୁଁ କହିଲି ମଣିଷ ହେଇଯିବ।
ନା, ଚାକିରି ତାର ହବ ନିଶ୍ଚୟ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତା ବର୍ଷ ହବ, କିନ୍ତୁ ତା ପୂର୍ବ
ଥାନ୍ତା ତିନି ଥର, ଭଗବାନ ତିନି ଥର ଚାନ୍ସ ଦିଅନ୍ତି, ଦି ଥର ତ ଚାନ୍ସ ପଳେଇଲା। ମୋ କଥା ଶୁଣିବାରେ ନାହିଁ।
ନା, ଆଗ ସେ କଥା ଶୁଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଏଇ ଯେଉଁ ଗଛଟି କହିଲେ, ଆଗ ପୂଜା କରନ୍ତୁ ବ୍ରହ୍ମଷ୍ଟି ଗଛ, ଯଦ୍ୱାରା କି ବୃହସ୍ପତି ହେଉଛନ୍ତି ପୁତ୍ରକାରକ ଗ୍ରହ, ସନ୍ତାନକାରକ ଗ୍ରହ। ଏ ବ୍ରହ୍ମଷ୍ଟି ଗଛ ପୂଜା କରନ୍ତୁ। ପାନା ଯଦି ନ ପାରିବେ ପରେ ଦେବେ, କିନ୍ତୁ ଆଗ ବ୍ରହ୍ମଷ୍ଟି ଗଛ ପୂଜା କରନ୍ତୁ, ଦେଖିବେ ନିଶ୍ଚୟ ତାର ସ୍ଥିତିରେ ପରିବର୍ତ୍ତନ ଆସିବ। ଆଉ ଯଦି ପାରିବେ, ପିଲାକୁ ଥରେ ବୁଝାସୁଝା କରିକି ମୋ ପାଖକୁ ନେଇକରି ଆସନ୍ତୁ। ତାକୁ ଟିକେ କାଉନସିଲିଂ କଲେ, ତାକୁ ଟିକେ ଭଲ ଭାବରେ ତାର ଜାତକ ମୋ ସାମ୍ନାରେ ବସି ଆଲୋଚନା କଲେ, ସେ ଧୀରେ ଧୀରେ ଚମତ୍କାର କଥା କହିଲେ ସେ ବିଶ୍ୱାସ କରିବ ଏବଂ ଆଗକୁ ନିଶ୍ଚୟ
ଭଲ ମନ୍ଦ ସବୁ ଉପରେ ଆସୁ ହରେଇଛୁ। ହଁ, ମୁଁ ଆପଣଙ୍କୁ ପଠେଇବି ତାକୁ ମା ସହିତ। ସବୁ ଗୁଡା ଖୋଲିବେ, ସେ ଯେମିତି ବୁଝିବ।
ନିଶ୍ଚୟ, ସେ ଆଗ ଯିଏ ପିଲା ସେ ନିଜେ ବୁଝିବା ଦରକାର, ବା ଯିଏ ଯାହାର ଜାତକ ସେ ଯଦି ନିଜେ ନିଜ ପିଲା ନିଜ ଭାଗ୍ୟକୁ ନ ଜାଣିପାରିବ, କାହିଁକିନା ବଡ଼ ହେଲାଣି ପିଲା, ସେ ନିଜେ ନିଜକୁ ଜାଣିବା ଦରକାର, ନିଜ ନିଜକୁ ଚିହ୍ନିବା ଦରକାର, ଚିହ୍ନିଲେ ଆଗକୁ ଯାଇପାରିବ, ବୁଝିପାରିଲେ?
ନନା, ବିଶ୍ୱାସ କରେ ମା ଉଠି
ସେ ନିଜେ ନିଜକୁ ଜାଣିବା ଦରକାର, ନିଜେ ନିଜକୁ ଚିହ୍ନିବା ଦରକାର। ଚିହ୍ନିଲେ ଦେଖିବେ ନିଶ୍ଚୟ ତାର ଭବିଷ୍ୟତ ଜୀବନ ଭଲ ହେବ ଏବଂ ସେ ଆଗକୁ ଭଲରେ ମଧ୍ୟ ସେ ଯାଇପାରିବ। ବଡ଼ କଥା ହେଉଛି, ବହୁତ ସମୟରେ ପିଲାମାନେ କ'ଣ ହୁଏ, ତାଙ୍କୁ ଗୋଟେ କାଉନସିଲିଂ କରିବାକୁ ଦରକାର ପଡ଼େ। ବାପା ମା ତ ପିଲାଦିନୁ ପିଲାଙ୍କୁ ବୁଝାଉଥାନ୍ତି, ବାପା ମା ପିଲାଙ୍କୁ ଗାଇଡ଼େନ୍ସ କରନ୍ତି। ଗୋଟେ ସମୟରେ ଗାଇଡ଼େନ୍ସ କରି କରି ପିଲାମାନେ ଭାବନ୍ତି, ଏ ବାପା ମା ତ ପିଲାଦିନୁ ଆମକୁ କହୁଛନ୍ତି, କ'ଣ ଆଉ ନୂଆ କଥା କ'ଣ, ଏଇଭଳିଆ ସେ ଭାବନ୍ତି। ତେଣୁ ଯଦି ତାଙ୍କୁ ଜଣେ ଥାର୍ଡ଼ ପର୍ସନ୍, ଜଣେ ଗୁରୁ ଗାଇଡ଼ର, ଜଣେ ବ୍ରାହ୍ମଣ, ଜଣେ ଜ୍ୟୋତିର୍ବିଦ ତାଙ୍କୁ ଯଦି ବୁଝେଇବେ ପ୍ରପରଲି, ତାଙ୍କ ଜାତକ ଦେଖି ତାଙ୍କୁ କିଛି କଥା କହିବେ, ଏବଂ କଥାରେ କୁହାଯାଏ ହିନ୍ଦୀରେ ଚମତ୍କାର ନମସ୍କାର, କିଛି ତାଙ୍କ ଜାତକରୁ ଚମତ୍କାର କଥା କହିବେ, ତୋ ସହିତ ଏହା ଘଟିଥିଲା, ତୁ ଏଇ ସାଙ୍ଗ ହେଇଥିଲୁ ବା ଏଇ ଦିନ ତୋର ଆକ୍ସିଡେଣ୍ଟ ହେଇଥିଲା, କିଛି ଗୋଟେ ଚମତ୍କାର କଥା କହିଲେ ତାଙ୍କ ଟ୍ରଷ୍ଟ ଆସିବ। ଏବଂ ଟ୍ରଷ୍ଟ ପରେ ଆପଣ ତାଙ୍କୁ ଯେତେବେଳେ ଗାଇଡ଼େନ୍ସ କରିବେ, ବୁଝେଇବେ, କାଉନସିଲିଂ କରିବେ, ସେ ଆପଣଙ୍କ କଥାକୁ ଶୁଣିବେ। ତେଣୁ ମୁଁ ପ୍ରତ୍ୟେକ ପିତାମାତାଙ୍କୁ କହିବି, ଯେତେବେଳେ ଆପଣ ଯେକୌଣସି ଜ୍ୟୋତିର୍ବିଦଙ୍କ ନିକଟକୁ ଯାଉଛନ୍ତି ବା ମୋ ପାଖକୁ ଆସୁଛନ୍ତି, ପିଲାଙ୍କୁ ସାଙ୍ଗରେ ଧରିକିରି ଆପଣ ନିଶ୍ଚୟ ଆସନ୍ତୁ। ଯଦି କିଛି ନକାରାତ୍ମକ କଥା ଜାତକରୁ ବାହାରିବ, ତାହେଲେ ପିଲା ବାହାରେ ବସିବ, ଆମେ ବାପା ମା ସାଙ୍ଗରେ ଆମେ ଆଲୋଚନା କରିବା, ଜ୍ୟୋତିର୍ବିଦ ବାପା ମାଆଙ୍କ ସହିତ ଆଲୋଚନା କରିବେ। ଏବଂ ଯେତେବେଳେ ସେଭଳି କିଛି କଥା ଆସିବ ଏବଂ ପିଲା ପ୍ରାପ୍ତବୟସ୍କ ହୋଇଥିବ, ତାକୁ ବୁଝାସୁଝା କରିକି ବାଟକୁ ମଧ୍ୟ ଆଣିହେବ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଅନେକ ସମୟରେ ମନୁଷ୍ୟ ମାନସିକ ଚାପଗ୍ରସ୍ତ କାହିଁକି ହୁଏ। ଦେଖନ୍ତୁ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ବର୍ତ୍ତମାନ ଦେଖିଲେ। ବ୍ୟକ୍ତି ଜଣକ ଜବ୍ କରିଛନ୍ତି, ରିଟାୟାରମେଣ୍ଟ ସମୟ ଆସିଗଲାଣି, ଆର୍ଥିକ ସ୍ଥିତିରେ ତାଙ୍କର କିଛି ସମସ୍ୟା ନାହିଁ, ମାତ୍ର ପିଲା ଯେହେତୁ ପୁତ୍ର ବର୍ତ୍ତମାନ ଅବାଧ୍ୟ ହେଉଛି, ପୁତ୍ର କଥା ଶୁଣୁନାହିଁ, ଅବାଟରେ ଯାଉଛି, ସାଙ୍ଗସାଥି ଦ୍ୱାରା ପଡ଼ୁଛି, ନିଶା ମଧ୍ୟ ଗ୍ରହଣ କରୁଛି, ଯେଉଁଟାକି ଜାତକ ଦେଖିଲି ତାଙ୍କୁ ପଚାରିବାକୁ ଭୁଲିଗଲି, ସେଥିପାଇଁ ବାପା ମା ମଧ୍ୟ ଚିନ୍ତିତ ହୋଇପଡ଼ୁଛନ୍ତି, ପିଲାଙ୍କର ଭବିଷ୍ୟତ ନେଇ ଚିନ୍ତିତ ହେଉଛନ୍ତି। ଆଜିକାଲି ଯୁଗରେ ଆପଣ ଦେଖିବେ, ବୋଧେ ମୁଁ କହିବି ଯଦି ଟୋଟାଲ ସମସ୍ୟା ଆପଣ 100% ଧରିବେ, ତାହେଲେ କେବଳ 50 ଭାଗ ସମସ୍ୟା ବାପା ମାଆଙ୍କର ସମସ୍ୟା ପିଲାମାନଙ୍କୁ ନେଇକରି ବା ସନ୍ତାନଙ୍କ ଭବିଷ୍ୟତକୁ ନେଇକରି 50% ଲୋକ ଟେନସନ୍। ପିଲାର ପାଠ ଭଲ ହେଉନାହିଁ ବା ପଢ଼ାପଢ଼ି କରୁନାହିଁ, ପିଲା ଚଗଲା ହେଉଛି, ସାଙ୍ଗସାଥି ସହିତ ମିଶୁଛି, ସାଙ୍ଗସାଥିରେ ବୁଲାବୁଲି କରୁଛି, ନିଶା ଗ୍ରହଣ କରୁଛି, ବା ପିଲା ସବୁ ଭଲ ପିଲା, ଅଲରେଡ଼ି ତାର କ୍ୟାରିୟର ଭଲ, ମାର୍କସ୍ ଭଲ, ପିଲା ଶାନ୍ତ ସ୍ୱଭାବ, ମାତ୍ର ଚାକିରି ପାଇପାରୁନାହିଁ, ବା ପିଲାର ଚାକିରି ଭଲ ଅଛି, ନିଜେ ପୁଅ ବା ଝିଅ ଭଲ, କିନ୍ତୁ ତାର ଯିଏ ଲାଇଫ୍ ପାର୍ଟନର ତା ସହିତ ତାର ଝଗଡ଼ା ଚାଲିଛି ବା ବିବାହ ପରେ ତାର ଅଶାନ୍ତି ହେଉଛି।
ସେଥିପାଇଁ ବାପା ମା ସନ୍ତାନ କଷ୍ଟକୁ ନେଇକି ଯଦି ଦେଖିବା, ଆଜିକା ସମୟରେ ବାପା ମା ମାନେ ବେଶୀ ଚିନ୍ତିତ ବା ବେଶୀ ମାନସିକ ଚାପଗ୍ରସ୍ତ। ତା ସହିତ ଯେଉଁ ପିଲାମାନେ ଜବ୍ ପାଇପାରୁନାହାନ୍ତି, କ୍ୟାରିୟରକୁ ନେଇକି ଚିନ୍ତିତ। କେହି କେହି ବ୍ୟବସାୟ କରୁଛନ୍ତି, ବ୍ୟବସାୟକୁ ନେଇ ଚିନ୍ତିତ। ତେଣୁ ଆମ ଜାତକରେ ମନେ ରଖିଥାନ୍ତୁ, ଯେଉଁ ଭାବଟି ଦୁର୍ବଳ ଥିବ, ଆମ ଜନ୍ମକୁଣ୍ଡଳୀରେ ଲଗ୍ନ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ 12 ଗୋଟି ଭାବ ଅଛି। ଯେଉଁ ଭାବଟି ଆମର ଦୁର୍ବଳ, ସେଇ ଭାବଗତ ଚିନ୍ତା ଆମକୁ ରହିବ। ଯେଉଁ ଭାବର ଦଶା ବା ଅନ୍ତର୍ଦଶା ଚାଲିଛନ୍ତି, ସେଇ ଦଶା ଅନ୍ତର୍ଦଶା ଯଦି ସପୋର୍ଟିଭ୍ ନଥାନ୍ତି, ତାହେଲେ ସେଇ ଦଶା, ମହାଦଶା ବା ଅନ୍ତର୍ଦଶା, ଯେଉଁ ଭାବର ଗ୍ରହ, ସେଇ ଭାବ ସମ୍ପର୍କିତ ଆମକୁ ମଧ୍ୟ କଷ୍ଟ ହେବ ବା ସେଇ ବିଷୟ, ସେଇ ସବଜେକ୍ଟ, ବିଷୟ ମାନେ ସେଇ ସବଜେକ୍ଟ ରିଲେଟେଡ଼ ଆମକୁ କଷ୍ଟ ବା ଚିନ୍ତା ଲାଗି ରହିବ। ତେବେ ଯଦି ଆମେ ଜାତକକୁ ଦେଖିବା ଓଭରାଲ୍, ଜଣେ ମାନସିକ ଶାନ୍ତି କେମିତି ପାଇବ? ଆପଣ ଦେଖିବେ ଗୋଟେ ବ୍ୟକ୍ତିବିଶେଷ ବହୁତ କମ୍ ରୋଜଗାର କରୁଛନ୍ତି ବା ଜଣେ ଆମେ ଦେଖିବା ସାଧାରଣ ଜୀବନଯାପନ କରୁଛନ୍ତି, କମ୍ ରୋଜଗାର କରୁଛନ୍ତି, ତା ଭିତରେ ବି ସେ ଖୁସିରେ ଅଛନ୍ତି। ଆଉ ଜଣେ ଲକ୍ଷାଧିକ ରୋଜଗାର କରୁଛନ୍ତି, ବ୍ୟବସାୟରେ ହେଉ, କର୍ମ ହେଉ, ତା ସତ୍ତ୍ୱେ ମଧ୍ୟ ସେ ଅଶାନ୍ତି ଅଛନ୍ତି। ଆପଣ ନିଜକୁ ସଦାବେଳେ ପ୍ରଶ୍ନ ପଚାରିବା ଦରକାର ଯେ ମୁଁ ଯେଉଁ କଷ୍ଟରେ ଅଛି ବା ମୋର ଯେଉଁ କଷ୍ଟଟି ଅଛି, ସନ୍ତାନ କଷ୍ଟ ହେଉ ବା ନିଜର ଆର୍ଥିକ କଷ୍ଟ ହେଉ ବା କର୍ମ ଜୀବନରେ କଷ୍ଟ ହେଉ ବା ବ୍ୟବସାୟ ବୁଡ଼ି ଯାଉଛି ବା ବ୍ୟବସାୟ ଚାଲୁନି ତା କଷ୍ଟ ହେଉ, ମୋ ଠାରୁ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ସଂସାର ଅଛନ୍ତି, ମୋ ଠାରୁ ବହୁ କଷ୍ଟରେ ଅଛନ୍ତି, ବହୁ ଦୁଃଖରେ ଅଛନ୍ତି। ଏଭଳି ଯଦି ନିଜକୁ ମନକୁ ଭାବିବେ, ତାହେଲେ ଆପଣଙ୍କ ଦେଖିବେ ମାନସିକ ସମସ୍ୟା ବା ଚିନ୍ତା, ଡିପ୍ରେସନ୍ ବହୁତ କମିଯିବ ଏବଂ ଆପଣ ଗୋଟେ ବଳ ପାଇବେ ଯେ ମୁଁ ଆଗକୁ ଯାଇପାରିବି। ବା ଆପଣ ଭାବିବେ ସେଇ ମଣିଷ ମୁଁ ମୋ ଜୀବନରେ ଜିରୋରୁ ଷ୍ଟାର୍ଟ କରିଥିଲି, ମାଇନସ୍ରୁ ଷ୍ଟାର୍ଟ କରିଥିଲି, ବହୁତ ଆଗକୁ ଯାଇଥିଲି, ଆଜି ପୁଣି ଡାଉନଫଲ୍ ଅଛି, କିନ୍ତୁ ଗୋଟେ ପିରିୟଡ଼ ଆସିବ ପୁଣି ଆଗକୁ ଯିବି। ଏଇ ଯଦି ହୋପ୍ ନେଇକରି, ପଜିଟିଭ୍ ଭାବନା ନେଇକରି, ମେଡ଼ିଟେସନ୍ ନେଇକରି ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ଆଗକୁ ଯିବେ ଆପଣ। ମୁଁ କହି ବାରମ୍ବାର, ମେଡ଼ିଟେସନ୍ କରନ୍ତୁ, ଧ୍ୟାନ ଧାରଣା କରନ୍ତୁ, ଏହାଦ୍ୱାରା ମଧ୍ୟ ମାନସିକ ଆପଣଙ୍କର ବଳ ମିଳିବ। ଜଣେ କଲର୍ ଆମ ସହିତ ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର ସାର୍, ମୁଁ ଚନ୍ଦନପୁରରୁ କହୁଥିଲି, ପୁରୀ ଚନ୍ଦନପୁର।
ପୁରୀ ଚନ୍ଦନପୁର କହୁଛନ୍ତି, ଆଜ୍ଞା। ଆପଣଙ୍କ ନାଁ କ'ଣ କହିଲେ? କଳ୍ପନା?
ନା, ତପସ୍ୱିନୀ ତ୍ରିପାଠୀ।
ତପସ୍ୱିନୀ ତ୍ରିପାଠୀ, ଆଚ୍ଛା। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ ସାର୍, ମୁଁ ଆପଣଙ୍କର ଗୋଟେ ୟୁଟ୍ୟୁବ ଭିଡିଓରେ ମୁଁ ଦେଖୁଥିଲି। ଆମର ଯୋଉ ରାହୁ ଚଳନ ମୁଁ ଦେଖୁଥିଲି, ସେଇଟା ଯୋଉ ଆପଣ କହିଲେ କି ରାହୁ ଚଳନ ହେଲେ ସେଇଟା ଯୋଉ ଲଭ୍ ରିଲେସନ ଭାଙ୍ଗିଯାଏ, ଏଇଟା କଣ ସବୁ ତୁଳା ରାଶିଙ୍କ ପାଇଁ ଏଇଟା?
ନା, ସବୁ ତୁଳା ରାଶି ପାଇଁ ନାହିଁ। ରାହୁ ଯେତେବେଳେ ଆପଣଙ୍କ ଚଳନ ହୁଅନ୍ତି, ସେ ସମୟରେ ଆମେ ଦେଖୁ, ବିଶେଷ କରି ଅନ୍ତର୍ଦଶାରେ ଯେତେବେଳେ ଚାଲିଥାଏ ବା ମହାଦଶା ବି ଚାଲିଥାଏ, ଅନ୍ତର୍ଦଶା ସମୟରେ ଆମେ ବିଶେଷ କରି ଦେଖୁ, ଶୁକ୍ରରେ ଯେତେବେଳେ ରାହୁ ଚାଲିଥାଏ, ଶୁକ୍ର ମହାଦଶା ରାହୁ ଅନ୍ତର୍ଦଶା ବା ରାହୁ ମହାଦଶା ଶୁକ୍ର ଅନ୍ତର୍ଦଶା, ସେଇ ସମୟରେ ବହୁତ ଗୁଡ଼ିଏ ଜାତକ ଦେଖାଯାଇଛି, ଷ୍ଟଡି କରାଯାଇଛି ଯେ ଆପଣଙ୍କର ଲଭ୍ ରିଲେସନରେ ବ୍ରେକ୍ ଆସେ ବା ବିଚ୍ଛେଦ ଆସେ ବା ସେଠି ବ୍ରେକଅପ୍ ହେଇଯାଏ। କାହିଁକି, ଆପଣଙ୍କ ସହିତ ସେମିତି କିଛି ଘଟିଛି କି?
ନା, ସେମିତି କିଛି ଘଟିନି ଯେ ମତେ ଟିକେ ଡିଷ୍ଟର୍ବାନ୍ସ ଚାଲୁଛି ତ ସେଥିପାଇଁ ଭାବୁଛି।
ଡିଷ୍ଟର୍ବାନ୍ସ ମାନେ କ'ଣ, ଆପଣଙ୍କର ଲଭ୍ ଲାଇଫ୍ରେ ଚାଲିଛି ନା ମ୍ୟାରେଜ୍ କରିସାରିଛନ୍ତି, ବୈବାହିକ ଜୀବନରେ ଚାଲିଛି?
ନା, ଲଭ୍ ଲାଇଫରେ ଚାଲିଛି।
ଲଭ୍ ଲାଇଫ୍ରେ ଚାଲିଛି ତାହେଲେ।
ଚାଲିଛି ମାନେ କେବେ କେବେ ଝଗଡ଼ା ହେଇଯାଏ, କେବେ କେବେ ଠିକ ହେଇଯାଏ, ଏମିତି ଟାଇପର ଲାଗିଛି।
ଆଚ୍ଛା ଆଚ୍ଛା
ମୁଁ ଭାବୁଛି କି ଯୋଉଟା ଆପଣଙ୍କର ୟୁଟ୍ୟୁବ ଭିଡିଓ ମୁଁ ସବୁବେଳେ ଦେଖେ।
ଆଚ୍ଛା, ଯାହା ହଉ, ବହୁତ ଭଲ କଥା, ଭଲ ଲାଗେ ଭିଡ଼ିଓକୁ।
ମୁଁ ସେଇଟା ଆପଣଙ୍କର ମୁଁ ଦେଖେ, ମତେ କିଛି ଠିକ ଲାଗେ। ସବୁବେଳେ ସାର୍ ଆପଣଙ୍କର ଦେଖେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯେତେବେଳେ ମୁଁ ଦେଖିଲି, ଆପଣ ଯୋଉଟା କୁହନ୍ତି ସେଇଟା ହିଁ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ ମୁଁ ଆଜି ଦେଖିଲି, 2025ର ବୃହସ୍ପତି ଚଳନ ଦେଖୁଥିଲି, ଶନି ଚଳନ ଦେଖୁଥିଲି। ତ ତା ଦେହରେ ଆପଣ ଆଉ ଗୋଟେ ଗ୍ରହ ଚଳନ ହବ କହିଲେ କି ରାହୁ କେତୁ।
ହଁ ହଁ
ତ ରାହୁ ଚଳନରେ ଆପଣ ସେଠି କହିଥିଲେ କି ମେ ବି କେତେଟା ଲଭ୍ ଲାଇଫ ଅଛି ସେଟା ଭାଙ୍ଗି ଯାଇପାରେ।
ହୁଁ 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 ନା, ସବୁ କ୍ଷେତ୍ରରେ ସେ ଜିନିଷ ହେବ ନାହିଁ। ସେଠି ଦେଖାଯାଏ ପ୍ରତ୍ୟେକ ଯେତେବେଳେ ଜାତକ ଗଣନା କରାଯାଏ, ସେତେବେଳେ ଆଗ ଦେଖାଯାଏ ଲଗ୍ନ, କେଉଁ ଲଗ୍ନରେ ଜଣେ ଜନ୍ମ ହେଇଛି, ତାର ପ୍ଲାନେଟାରୀ ପୋଜିସନ୍ କ'ଣ ଅଛି, ଗୋଟା ଦେଖିକିରି ତାପରେ ତର୍ଜମା କଲେ ସେଇଟା ନିଶ୍ଚୟ ହେବ। କିନ୍ତୁ ଗୋଟେ କମନ୍ ୱେରେ ଯଦି ଦେଖାଯିବ, ଗୋଟେ ସର୍ବସାଧାରଣ, ଗୋଟେ ଜେନେରିକ୍ ଯଦି କଥା କୁହାଯିବ ଇନ୍ ଜେନେରାଲ, ତାହେଲେ ଶୁକ୍ରରେ ରାହୁ ଚାଲିଥିବା ସମୟରେ, ରାହୁରେ ଶୁକ୍ର ଚାଲିଥିବା ସମୟରେ, ସେଇଭଳି ଅନେକ ସମୟରେ ଦେଖାଦିଏ ବୃହସ୍ପତିରେ ରାହୁ ବା ବୃହସ୍ପତିରେ କେତୁ ଚାଲିଥିବା ସମୟରେ ବା କେତୁ ରାହୁରେ ବୃହସ୍ପତି ଚାଲିଥିବା ସମୟରେ ରିଲେସନ୍ ଗୁଡ଼ିକ ବ୍ରେକ୍ ହେଇଯାଏ, ଯେତେବେଳେ ଭଲ ପାଇବା ରିଲେସନ୍ ବ୍ରେକ୍ ହେଇଯାଏ।
ସାର୍, ଆମର ଯଦି ସାମ୍ନା ବାଲାର, ସପୋଜ ମୋର ତୁଳା ରାଶି, ସାମ୍ନା ବାଲାର ଯଦି ତୁଳା ରାଶି, ଦି ଜଣଙ୍କର ଯଦି ତୁଳା ରାଶି ହେଇଥିବ, ଏଇ ଗ୍ରହ ଚଳନରେ କିଛି ପ୍ରୋବ୍ଲେମ ହବନି ତ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ। ମୁଁ ବାରମ୍ବାର କହେ, ରାଶିକୁ ଆମେ ପ୍ରାଧାନ୍ୟ ଦେବା ନାହିଁ। ଯଦ୍ୟପି ବିଭିନ୍ନ ରାଶି ଚଳନ କଥା କୁହାଯାଏ, ଆପଣଙ୍କର ରାଶି ଅପେକ୍ଷା ନିଜ ଜନ୍ମ ଜାତକଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଜନ୍ମ ଜାତକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଜନ୍ମ ଜାତକରେ ପ୍ଲାନେଟାରୀ ପୋଜିସନ୍ ଖରାପ ଥିବ ବା ଜନ୍ମ ଜାତକରେ ଧରନ୍ତୁ ମଙ୍ଗଳ ଦୋଷ ଅଛି, କାଳସର୍ପ ଦୋଷ ଅଛି, ସପ୍ତମାଧିପତି ନୀଚ ଅଛି, ବା ସେଭଳି କିଛି କଣ୍ଡିସନ୍ ସପ୍ତମ ଭାବଟି ଆଫେକ୍ଟେଡ଼ ହେଇଛି ଏବଂ ଅନଲକିଲି ଆମେ କହିବା ଅନଫର୍ଚୁନେଟଲି ଜାତକରେ ମଧ୍ୟ ରାହୁରେ ଶୁକ୍ର, ଶୁକ୍ର ରାହୁ ଚାଲିଛି, ତାହେଲେ ଏ ଘଟଣା ନିଶ୍ଚୟ ଘଟିବ।
ଯଦି ଶୁକ୍ରରେ ରାହୁ ଚାଲି ନଥିବ, ମାନେ ମହାଦଶା ଅନ୍ତର୍ଦଶା ଆପଣ
ଏଟା ମୁଖ୍ୟ, ତାକୁ ବି ବିଚାର କରିବାକୁ ପଡ଼େ। ବୁଝିହେଉଛି? ଧନ୍ୟବାଦ। ସମୟ ତ ବର୍ତ୍ତମାନ ସରିଲାଣି, ତେଣୁ ଆପଣଙ୍କ ସହିତ ଆଉ ବେଶୀ ଆଲୋଚନା କରିହେବନି। ନେକ୍ସଟ ଟାଇମ୍ ନିଶ୍ଚୟ କଲ୍ କରନ୍ତୁ, ଆମେ କଥା ହେବା ନିଶ୍ଚୟ ନିଶ୍ଚୟ।
ଆଉଥରେ ଆପଣଙ୍କ ସାଙ୍ଗେ ନିଶ୍ଚିତ
ଜୟ ଜଗନ୍ନାଥ।
ନମସ୍ତେ ସାର୍।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ମାନସିକ ବିଷାଦଗ୍ରସ୍ତ। ଦେଖନ୍ତୁ, ଶେଷରେ ମୁଁ ଗୋଟିଏ କଥା କହିବି। ମହର୍ଷି ମାନଙ୍କର ଯେଉଁ ବାଣୀ ରହିଛି, ବହୁ ନୀତିଶାସ୍ତ୍ର ରହିଛି, ଯଦି ଆମେ ଦେଖିବା ଋଷିମାନଙ୍କର, ବା ଆମେ ଯଦି ଗୌତମ ବୁଦ୍ଧଙ୍କର କଥା କହିବା, ଯିଏ ମୋକ୍ଷ ପ୍ରାପ୍ତି କରିଥିଲେ, ବୌଦ୍ଧ ଧର୍ମର ସଂସ୍ଥାପକ ଥିଲେ, ବୁଦ୍ଧ ହେଉଛନ୍ତି, ଆମେ କହିବା ଭଗବାନ ବୁଦ୍ଧ ହେଉଛନ୍ତି ଗୋଟେ ଅବତାର ପୁରୁଷ। ତାଙ୍କର ଯଦି କଥା ଦେଖିବା, ତାହେଲେ କାମନାର ବିନାଶରେ ଦୁଃଖର ବିନାଶ। ଆଜିକା ସମୟରେ ଦେଖିବା ମନୁଷ୍ୟର କାମନା ବା ଇଚ୍ଛା ଶକ୍ତି ବହୁତ ବଢ଼ିଯାଇଛି। ଇଚ୍ଛା ଶକ୍ତିକୁ ଅଧିକ ରଖିବା ବା ଗୋଟେ ଉଚ୍ଚ ଆଶାବାଦୀ ହେବା ଇଏ କିଛି ଖରାପ ନୁହଁ। ଉଚ୍ଚ ଆଶା ଆମକୁ ପ୍ରେରଣା ଦିଏ ଆଗକୁ ବଢ଼ିବା ପାଇଁ। କିନ୍ତୁ ନିଜ ସ୍ଥିତି ଠାରୁ, ନିଜର ଯେଉଁ ବାସ୍ତବିକତା, ଯେଉଁ ରିଏଲିଟି ଠାରୁ ଅଧିକ ଭାବିଦେବା, ଯାହାକୁ ଆମେ ଓଡ଼ିଆରେ କହୁ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା, ଏଭଳି ଯଦି ଆମର ଚିନ୍ତାଧାରା ରହେ, ତାହେଲେ ସିଏ କେବେ ସଫଳ ହୋଇପାରିବ ନାହିଁ। ସେଭଳି କ୍ଷେତ୍ରରେ ମନୁଷ୍ୟ ବହୁତ ଇଚ୍ଛା କରିକିରି ଦୁଃଖ ପାଇବ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ। ଆପଣ କାମନା ରଖନ୍ତୁ, ନିଜର ସ୍ଥିତି, ସାମର୍ଥ୍ୟ, ଯୋଗ୍ୟତା, ପରିସ୍ଥିତିକୁ ଚାହିଁ ଆପଣ କାମନା ରଖନ୍ତୁ। ଆପଣଙ୍କର ରୋଜଗାର ଯଦି 30,000, 20,000, 15,000, ଆପଣ ଚିନ୍ତା କରିବେ ଯେ ମୁଁ ଗୋଟେ 5 ତାଲା ବିଲ୍ଡିଂ କରିବି ବା ଗୋଟେ 2 କୋଟି ଟଙ୍କାର ଜାଗା କିଣିବି ବା ଗୋଟେ ବଡ଼ ଯେଉଁ ଦାମୀ କାର୍ ଚଢ଼ିବି, ତାହେଲେ ସେଇଟା ଆପଣଙ୍କ ପାଇଁ କେବେ ସ୍ୱପ୍ନ ହେଇଯିବ। ତ ସେଭଳି ବା ମାନେ ଯେଉଁ କୁହନ୍ତି ଅବାସ୍ତବିକ ଚିନ୍ତାଧାରା କଲେ ନିଶ୍ଚୟ ମଣିଷ ଦୁଃଖ ପାଇବ। ଏବଂ ବଡ଼ କଥା ହେଉଛି, ଆଜିର ଶେଷ ପର୍ଯ୍ୟାୟରେ କହିବି, ଅନେକ ବ୍ୟକ୍ତି ବିଶେଷଙ୍କ ଜୀବନରେ ଯେଉଁମାନେ ମାନସିକ ଚାପଗ୍ରସ୍ତ ଅଛନ୍ତି ବୋଲି କହନ୍ତି ବା ସଦାବେଳେ କହନ୍ତି ବହୁତ ଟେନସନ୍, ଡିପ୍ରେସନରେ ଅଛନ୍ତି, ଆପଣ ତା ଭିତରୁ ଦେଖିବେ 95% ଲୋକଙ୍କର କିଛି ସମସ୍ୟା ନଥାଏ। ସେ କେବଳ ଏଣୁ ତେଣୁ ଗୁଡ଼ିଏ ଭାବନାକୁ ନେଇ ଅବାସ୍ତବ କଥାକୁ ଚିନ୍ତା କରି କାଳେ ମୋ ସହିତ ଏଭଳି ଘଟିଯିବ, କାଳେ ଏହା ହେଇଯିବ, ଗୋଟେ ପାରାପ୍ସ ବୋଧ ଏଭଳି ୱାର୍ଡ଼କୁ ନେଇକରି ସେ ବେଶୀ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ତା ପାଇଁ ମଧ୍ୟ ଜନ୍ମଜାତକରେ ଦାୟୀ। ଯଦି ଜାତକରେ ମନେ ରଖିଥାନ୍ତୁ ବିଛାରାଶିରେ ଶନି ଥାଏ, ତାହେଲେ ମଧ୍ୟ ବ୍ୟକ୍ତିବିଶେଷଙ୍କ ମନରେ ଅହେତୁକ ଭାବନା ଆସେ, ଅଯଥା ଭାବନା ଆସେ। ଯଦି ଜାତକରେ ଲଗ୍ନରେ ରାହୁ ରହିଯାଇଥାଏ ବା ରାହୁ ମହାଦଶା ଚାଲିଥାଏ ମଧ୍ୟ ବା ରାହୁ ଅନ୍ତରଦଶା ଚାଲିଥାଏ, ରାହୁ ହେଉଛନ୍ତି ଇଲୁଜନ୍, ଭ୍ରମ ସୃଷ୍ଟି ହୁଏ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ବିଚଳିତ ହୁଏ ମଣିଷ ଏବଂ ଚିନ୍ତାଗ୍ରସ୍ତ ହୁଏ। ତେଣୁ ବହୁତ ବ୍ୟକ୍ତି ବିଶେଷକୁ ମୁଁ ଦେଖେ ତାଙ୍କ ଜୀବନରେ ଦରମା ଭଲ, ଆର୍ଥିକ ସ୍ଥିତି ଭଲ, ପାରିବାରିକ ଜୀବନ ଭଲ, ସ୍ୱାମୀ ସ୍ତ୍ରୀଙ୍କ ଲାଇଫ୍ ଭଲ, କିନ୍ତୁ ଅନ୍ନେସେସରି ଥଟ୍ସ, ଅଯଥା ଚିନ୍ତାଧାରାକୁ ନେଇ ମାନସିକ ସେ ଚିନ୍ତାଗ୍ରସ୍ତ ହୁଅନ୍ତି। ତେବେ ଆପଣଙ୍କର ସବୁ ମାନସିକ ଯଦି ଆମେ କହିବା ଚାପର ମୂଳ ଔଷଧ ହେଉଛି ମେଡ଼ିଟେସନ୍, ଧ୍ୟାନ, ଧାରଣା ଏବଂ ତ୍ୟାଗ ମନୋବୃତ୍ତି ହିଁ ଆପଣଙ୍କୁ ମାନସିକ ଚାପ ବା ମାନସିକ ବିଷାଦରୁ ଆପଣଙ୍କୁ ଦୂରେଇ ରଖିବ। ତା ସହିତ ଭଗବତ ସାନ୍ନିଧ୍ୟ, ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କ ଆରାଧନା, ଭଗବତ ନାମ ଏବଂ ସେବା, ଗରିବ ଲୋକ ଦୁଃଖୀ ଲୋକଙ୍କ ସହିତ ସେବା ଏବଂ ତା ସହିତ ନୂଆ ନୂଆ ସ୍ଥାନକୁ ଟିକେ ଡିସ୍କଭର କରିବା, ବୁଲାବୁଲି ଯିବା, ଭ୍ରମଣ, ଏହା ମଧ୍ୟ ଆପଣଙ୍କ ମାନସିକ ସ୍ଥିତିକୁ ନିଶ୍ଚୟ ତ୍ୱରାନ୍ୱିତ କରିବ ଏବଂ ଆପଣ ଯେଉଁ ଅସ୍ଥିରତା ରହୁଛି ଆପଣଙ୍କ ଭିତରେ ତାକୁ ଦୂରୀଭୂତ କରିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଯେଉଁ ଟିଭି ସ୍କ୍ରିନ୍ରେ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଯଦି ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ସହିତ ଆପଏଣ୍ଟମେଣ୍ଟ ନେଇ ଆସି ସାକ୍ଷାତ କରିପାରିବେ। ଦୀର୍ଘ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ଆଲୋଚନା କରି ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। କିମ୍ବା ଆପଣ ବିଦେଶରେ ରହୁଛନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ମଧ୍ୟ ଟେଲିଫୋନିକ୍ କନସଲଟାନ୍ସି ନେଇ ବା ଟେଲିଫୋନିକ୍ କନସଲ୍ଟ କରି ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।